ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଜିଠୁ ଆରମ୍ଭ ହୋଇଯାଇଛି ବିଧାନସଭା। ତ ବିଧାନସଭା ବସିଲାଣି, କିନ୍ତୁ ଏବେ ସୁଦ୍ଧା କୌଣସି ଦାବି କୌଣସି ସଂଘର ପୂରଣ ହେଇନାହିଁ। କେବେ ସୁଦ୍ଧା ହେବ, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ନେଇ କ'ଣ କହିଛନ୍ତି ଗଣଶିକ୍ଷକର ଯେଉଁ ନେତା ଅଛନ୍ତି, ତ ତାଙ୍କ ମୁହଁରୁ ସିଧା ଶୁଣିବା। ତା ସହିତ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ଅର୍ଥାତ୍ ହାଇସ୍କୁଲ ଶିକ୍ଷକ ସଂଘମାନେ 6 year count and 6 notional increment ପାଇଁ ଆନ୍ଦୋଳନ ଡାକରା ଦେଇଛନ୍ତି। ତ ଆନ୍ଦୋଳନର ଯେଉଁ ଏବେ ଯେଉଁ ଆପଣଙ୍କର ପଦ୍ଧତି ଅର୍ଥାତ୍ କ'ଣ ନିୟମ ରହିଛି, ଆନ୍ଦୋଳନ କେତେ ଦିନ କରିପାରିବେ, ରାଜ୍ୟ ସରକାରଙ୍କର ନୂଆ ନୀତି ଆସିଛି, ତ ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ 18 ତାରିଖ ଡକରା ଆସିଛି ସମସ୍ତ ରାଜ୍ୟ ସରକାରୀ କର୍ମଚାରୀମାନଙ୍କୁ ଦାବି ପୂରଣ ନିମନ୍ତେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ଭୁବନେଶ୍ୱର ପକ୍ଷରୁ ସରକାରୀ ହାଇସ୍କୁଲ ଶିକ୍ଷକମାନଙ୍କର 2004ରୁ 2023 ପର୍ଯ୍ୟନ୍ତ ନିଯୁକ୍ତ ସମସ୍ତ ଏନ୍ପିଏସ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଓ ଶୁଭେଚ୍ଛା। ଓଡ଼ିଶା ସରକାରଙ୍କୁ ବିଭିନ୍ନ ଫୋରମ୍ ମାଧ୍ୟମରେ ଆମ ସଂଘ ଦ୍ୱାରା ଦୁଇ ଦଫା ଦାବି ଯଥା 6 ବର୍ଷର ଚୁକ୍ତି ଅବଧିକୁ ମୂଳ ଚାକିରିରେ ଗଣନା ସହିତ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିବା ଓ ପୁରୁଣା ପେନ୍ସନ୍ ଲାଗୁ କରିବା ସମ୍ମିଳିତ ଏକ ଦାବିପତ୍ର ପ୍ରଦାନ କରାଯାଇ ବାରମ୍ବାର ଆଲୋଚନା ଓ ନିବେଦନ କରିବା ସତ୍ତ୍ୱେ ଦାବି ପୂରଣ ହୋଇପାରିନାହିଁ। ତେଣୁ ରାଜ୍ୟ ସଂଘର କାର୍ଯ୍ୟକାରିଣୀ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଆସନ୍ତା ବିଧାନସଭା ସମୟରେ 5/2/2024ରୁ ଆନ୍ଦୋଳନାତ୍ମକ ପନ୍ଥା ବା ଧାରଣା କଣ୍ଟିନ୍ୟୁ ରଖିବାକୁ ଷ୍ଟ୍ରାଇକ୍ ନିମନ୍ତେ ପରମିସନ୍ କରି ଆଣିଥିଲା। କିନ୍ତୁ ଓଡ଼ିଶା ସରକାରଙ୍କ ଆନ୍ଦୋଳନର ତରିକାରେ ପରିବର୍ତ୍ତନ ଆଣିଛନ୍ତି। କେବଳ ଗୋଟିଏ ଦିନ ଆନ୍ଦୋଳନ ହିଁ କରିବାକୁ ପରମିସନ୍ ଦେଉଛନ୍ତି ଏବଂ ପୂର୍ବରୁ ଟେଣ୍ଟ ମାରି ଧାରଣାରେ କଣ୍ଟିନ୍ୟୁ ଥିବା ସଂଘର ପରମିସନକୁ କ୍ୟାନସେଲ୍ ଆଜି କରିଛନ୍ତି। ତେଣୁ ଆମକୁ ଗୋଟିଏ ଦିନ ଡେମୋକ୍ରେଟିକ୍ ଡେମନଷ୍ଟ୍ରେସନ୍ ଏଜିଟେସନ୍ ପାଇଁ ପରମିସନ୍ ଦେବେ। ତେଣୁ ଆମକୁ ଆସନ୍ତା ଫେବୃଆରୀ 5 ତାରିଖ ସୋମବାରରେ ଥିବା ଆନ୍ଦୋଳନ ଧାରଣା କଣ୍ଟିନ୍ୟୁକୁ ପୋଷ୍ଟପୋଣ୍ଡ କରିବାକୁ ପଡ଼ିଲା। ଗତ ରାଜ୍ୟ ସଂଘ କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ଜିଲ୍ଲା ସଂଘର ମତ ଥିଲା କି ଆମକୁ ଆସନ୍ତା ଫେବୃଆରୀ 8 ବା 9 ତାରିଖକୁ ଧାରଣା କଣ୍ଟିନ୍ୟୁ କରିବାକୁ ଧାର୍ଯ୍ୟ କରନ୍ତୁ ଏବଂ ଅଧିକାଂଶ ଜିଲ୍ଲା ପ୍ରଥମ ଦିନରୁ ଆନ୍ଦୋଳନରେ ଆସିବାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏବେ ରାଜ୍ୟ ସଂଘକୁ 5 ତାରିଖରେ ଷ୍ଟ୍ରାଇକ୍ ପାଇଁ ପରମିସନ୍ ମିଳିଥିଲେ ମଧ୍ୟ ରାଜ୍ୟ ସଂଘର କର୍ମକର୍ତ୍ତାଙ୍କ ମତାମତ ଓ ପୂର୍ବରୁ ହୋଇଥିବା ରାଜ୍ୟ ସଂଘ ଇସିରେ ଜିଲ୍ଲା ନେତୃତ୍ୱମାନଙ୍କ ଆଲୋଚନାର ନିର୍ଯାସ ତଥା ସମୟକୁ ଲକ୍ଷ୍ୟ ରଖି ନିଷ୍ପତ୍ତି ହେଲା କି ଆସନ୍ତା ଫେବୃଆରୀ 9 ତାରିଖ ବା ଶୁକ୍ରବାର ଦିନ ଲୟର ପିଏମ୍ଜି ବିବିଏସ୍ଆର୍ରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଆନ୍ଦୋଳନ ହେବ। ତେଣୁ ରାଜ୍ୟ ସଂଘର କର୍ମକର୍ତ୍ତା ତଥା 30 ଜିଲ୍ଲାର ନେତୃତ୍ୱ, ସଭାପତି, ସମ୍ପାଦକଙ୍କୁ ନିବେଦନ, ଆସନ୍ତା ଶୁକ୍ରବାର ଅର୍ଥାତ୍ ଫେବୃଆରୀ 9 ତାରିଖ ନିମନ୍ତେ ଜିଲ୍ଲା ତଥା ବ୍ଲକ ସ୍ତରକୁ ବଳିଷ୍ଠ କରନ୍ତୁ ଓ ସକ୍ରିୟ କରନ୍ତୁ। ଭର୍ଚୁଆଲ ତଥା ଫିଜିକାଲ ବୈଠକ ରବିବାର ଫେବୃଆରୀ 4 ତାରିଖ କରନ୍ତୁ। ଜିଲ୍ଲା ସଂଘ ପକ୍ଷରୁ ନ୍ୟୁଜ୍ ଦିଅନ୍ତୁ। ସୋସିଆଲ ମିଡ଼ିଆରେ ଆମ ଦାବିକୁ ପୂରଣ କରିବା ନିମନ୍ତେ ସରକାରଙ୍କୁ ଆହ୍ୱାନ ବା ନିବେଦନ କରନ୍ତୁ। ଜିଲ୍ଲା ସଂଘକୁ ଆସନ୍ତା ଫେବୃଆରୀ 9 ତାରିଖ ଶୁକ୍ରବାର ରାଲି ଆନ୍ଦୋଳନ ପାଇଁ ପ୍ରସ୍ତୁତ କରନ୍ତୁ। ବାରମ୍ବାର ବୈଠକ କରନ୍ତୁ। ବ୍ଲକ ୱାଇଜ୍ କିପରି ରାଲିରେ ସମସ୍ତେ ଯୋଗ ଦେବେ ସଚେତନ କରାନ୍ତୁ। ରାଜ୍ୟ ସଂଘ ପକ୍ଷରୁ ସମସ୍ତ ନେତୃତ୍ୱ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିବାକୁ ନିବେଦନ। ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ଲଢ଼େଇ ଆବଶ୍ୟକ। ଯେତେ ପର୍ଯ୍ୟନ୍ତ 6 ବର୍ଷ ମୂଳ ଚାକିରିରେ ଯୋଗ ହୋଇ ଛଅଟି ଇନକ୍ରିମେଣ୍ଟ ପ୍ରଦାନ ଓ ପୁରୁଣା ପେନ୍ସନ୍ ଦାବି ଦୁଇଟି ପୂରଣ ନ ହୋଇଛି, ଏମିତି କାର୍ଯ୍ୟପନ୍ଥା ଜାରି ରହୁ। ସମସ୍ତେ ସହଯୋଗ କରନ୍ତୁ, ଆମେ ନିଶ୍ଚିତ ସଫଳ ହେବା। ସ୍ୱଚ୍ଛ ନିରବିଚ୍ଛିନ୍ନ ଉଦ୍ୟମ କେବେ ବ୍ୟର୍ଥ ହୁଏ ନାହିଁ। ଏହାକୁ ଆଧାର କରି ରାଜରାସ୍ତା ଲଢ଼େଇ ଜାରି ରହୁ ଓ ନ୍ୟାୟିକ ଲଢ଼େଇ ମଧ୍ୟ ଜାରି ରହୁ। ସମସ୍ତଙ୍କୁ ବିନମ୍ର ନିବେଦନ, ଏହି ସମ୍ମାନର ଲଢ଼େଇ ତଥା ସମସ୍ତଙ୍କୁ ଗୋଟିଏ ସୂତାରେ ଅସଙ୍ଗତ ଦୂର କରି ଏକ ହେବାର ଲଢ଼େଇରେ ସାମିଲ କରିବାରେ ସହଯୋଗ କରନ୍ତୁ। ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ। ପୂର୍ଣ୍ଣଚନ୍ଦ୍ର ଆଇଚ ସମ୍ପାଦକ ସଭାପତି, ଅମରେନ୍ଦ୍ର ସ୍ୱାଇଁ ସମ୍ପାଦକ, ଓଡ଼ିଶା ସରକାରୀ ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଭୁବନେଶ୍ୱର ତରଫରୁ। ତ ସରପଞ୍ଚକୁ ମଧ୍ୟ ସେଭଳି 15ରୁ ଗୋଟିଏ ଦାବି ମାତ୍ର ପୂରଣ ହେଇଛି।
ତ କେଉଁ ଦାବି ପୂରଣ ହେଇଛି ନା ଦେଖନ୍ତୁ, PDS ବ୍ୟବସ୍ଥା ନେଇ ଆଜି ସରକାରଙ୍କ ସହ ଆଲୋଚନା ହୋଇଛି। ପରବର୍ତ୍ତୀ ପଦକ୍ଷେପ ପାଇଁ ବସିବ ମହାସଂଘର ବୈଠକ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ରାସ୍ତାକୁ ଓହ୍ଲାଇବେ ହାଇସ୍କୁଲ ଶିକ୍ଷକ, ଜାଣିଗଲେ ମାଟ୍ରିକ ପରୀକ୍ଷା ପ୍ରଭାବିତ ହେବାର ଆଶଙ୍କା ରହିଛି। ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। କର୍ମଚାରୀଙ୍କ ଦରମା ଓ ବେତନ ବାବଦରେ 3.2 ଲାଖ କୋଟି ରହିଛି, ଯେଉଁକି କେନ୍ଦ୍ରୀୟ ବଜେଟରେ ଆଗାମୀ ଆର୍ଥିକ ବର୍ଷ 2024-25ରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଅଧୀନରେ ଥିବା ବିଭାଗଗୁଡ଼ିକରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 3.2 ଲାଖ କୋଟି ଟଙ୍କା ଖର୍ଚ୍ଚ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ଉପସ୍ଥାପିତ କାମଚଳା ବଜେଟରେ ଏହି ସୂଚନା ପ୍ରଦାନ କରାଯାଇଛି। ଚଳିତ ଆର୍ଥିକ ବର୍ଷ ତୁଳନାରେ 2024-25ରେ କର୍ମଚାରୀଙ୍କ ଦରମା ଓ ଭତ୍ତା ବାବଦରେ 6.9 ପରସେଣ୍ଟେଜ ଅଧିକ ବ୍ୟୟ ହେବ ବୋଲି ଆକଳନ କରାଯାଇଛି। ଏଥିରେ ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ୟୁନିଟ୍ର କର୍ମଚାରୀ ସାମିଲ ନାହାନ୍ତି। ଏବେ କେନ୍ଦ୍ର ସରକାରଙ୍କ ଅଧୀନରେ 351 ମିଲିୟନ କର୍ମଚାରୀ ଅଛନ୍ତି, କିନ୍ତୁ ଆର୍ଥିକ ବର୍ଷ ଶେଷ ସୁଦ୍ଧା କର୍ମଚାରୀଙ୍କ ସଂଖ୍ୟା ଅତି କମରେ 50,000 କମିବ ବୋଲି ଆକଳନ କରାଯାଇଛି। ଏବେ ଚାଲନ୍ତୁ, ଯେଉଁ ମହାନ ଲିଡରମାନେ ରହିଛନ୍ତି ତାଙ୍କ ମୁହଁରୁ ଶୁଣିନେବା ଦାବିକୁ ନେଇ କ'ଣ ରହିଛି।
ସୁବ୍ରଜିତ ପ୍ରତିହାରୀ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଉଛି। ମୋର କହିବାର କଥା ହେଲା, ଆଗାମୀ 18 ତାରିଖ ଦିନ ସାରା ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଲୋୟର ପିଏମ୍ଜିରେ ପହଞ୍ଚିବା। ଆମ ଦାବି ପାଇଁ ପହଞ୍ଚିବା, ଆମ ଅଧିକାର ପାଇଁ ପହଞ୍ଚିବା, ଆମ ସ୍ୱାଭିମାନ ପାଇଁ ପହଞ୍ଚିବା, ଆମ ଭବିଷ୍ୟତ ପାଇଁ ପହଞ୍ଚିବା। ଆମ ଭବିଷ୍ୟତ ଯଦି କାନ୍ଦିବ, ତାହେଲେ ଆମେ ଚାକିରି କରିକି ଲାଭ କ'ଣ? ମୋ ପିଲା ଛୁଆ ଯଦି ଭୋକରେ ରହିବେ, ତାହେଲେ ଆମର ଚାକିରିର କୌଣସି ମୂଲ୍ୟ ନାହିଁ। ଆମ ଜୀବନ ଯୌବନ ସମସ୍ତେ ଆମେ ସରକାରଙ୍କୁ ଦେବା, ସରକାର ପାଇଁ କାମ କରିବା, କିନ୍ତୁ ପ୍ରତିବଦଳରେ ଆମେ ପେନସନ ମାତ୍ର କମ୍ ପାଇବା। ତାକୁ କେବେ ବରଦାସ୍ତ କରାଯାଇପାରିବନି। ଆପଣଙ୍କ ପେନସନ ହଉ, ହେଲ୍ଥ ଇନ୍ସୁରାନ୍ସ ହଉ ବା କ୍ୟାଡର ହଉ ବା ଯେକୌଣସି ଜିନିଷ ହଉ, ଆମେ ଲୋୟର ପିଏମ୍ଜି ଯାଇକି ପହଞ୍ଚିବା, ଲଢ଼େଇ କରିବା। ବସ୍ତୁତଃ ବର୍ତ୍ତମାନ 18 ତାରିଖ ପାଇଁ କେବଳ ଏନପିଏସ୍ ଏନ୍ଓପିଏସ୍ ଅଣ୍ଡରରେ ଯେଉଁ ମହାରାଲି ହେଉଛି, ସେ ରାଲିରେ ଯୋଗଦାନ କରିବା। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତୁ, 18 ତାରିଖ ଦିନ ଲଢ଼େଇ କରନ୍ତୁ, ନିଜ ଅଧିକାର ନେଇକି ଯାଆନ୍ତୁ। ବିନା ଲଢ଼େଇରେ ଅଧିକାର କେବେ ବି ହାସିଲ ହେବନି କି ହାସିଲ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି। ତେଣୁ ଲଢ଼େଇକି ଆମେ ସ୍ୱାଗତ କରିବା। ରାଜରାସ୍ତାରେ ଆମ ସଂଖ୍ୟା ଦେଖେଇବା। ଯେତେ ସଂଖ୍ୟା ଦେଖେଇବା, ଆମେ ସେତେ ଉପକୃତ ହେବା। ଆମେ 4.5 ଲକ୍ଷ ଓଡ଼ିଶା ସରକାରୀ କର୍ମଚାରୀ ଅଛନ୍ତି, ତା ମଧ୍ୟରୁ ଶିକ୍ଷା ବିଭାଗରେ କେବଳ 2 ଲକ୍ଷ ପ୍ଲସ୍ ଅଛନ୍ତି। ତେଣୁ ଆମେ ହେଉଛନ୍ତି ସେ ଆନ୍ଦୋଳନର କର୍ଣ୍ଣଧାର, ସେନାପତି। ତେଣୁ ଆମେମାନେ ସମସ୍ତେ ସଂଗଠିତ ହେବା ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ନେଇ, ସମସ୍ତ କର୍ମଚାରୀମାନଙ୍କୁ ନେଇକି, ସମସ୍ତ ଶିକ୍ଷକମାନଙ୍କୁ ନେଇକି ଆମେ ଲଢ଼େଇକୁ ଓହ୍ଲେଇବା। ସେ ପ୍ରାଥମିକ ହୁଅନ୍ତୁ ନା ମାଧ୍ୟମିକ ହୁଅନ୍ତୁ କିମ୍ବା ହେଲ୍ଥ ହଉ କିମ୍ବା ଯେକୌଣସି ଡିପାର୍ଟମେଣ୍ଟ ହଉ। ଆଜ ସାଂଗଠନିକ ସମ୍ପାଦକ ଏନ୍ଓପିଏସ୍ ଓଡ଼ିଶାର ମୁଁ ଆପଣଙ୍କୁ ବିନମ୍ର ନିବେଦନ ରଖିବି, ଆପଣମାନେ ସମସ୍ତେ ଆସନ୍ତୁ, ସବୁ ବିଭାଗର ସବୁ କର୍ମଚାରୀ ଆସନ୍ତୁ ଏବଂ ଶିକ୍ଷା, ବିଶେଷତଃ ଶିକ୍ଷା ବିଭାଗ ତରଫରୁ ଯେହେତୁ ମୁଁ ବିଲଙ୍ଗ କରୁଛି, ତେଣୁ ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏ ଯୁଦ୍ଧର କର୍ଣ୍ଣଧାର ହୁଅନ୍ତୁ, ସେନାପତି ହୁଅନ୍ତୁ। ବିଜୟ ଅସମ୍ଭବ, ଆମେ ବିଜୟର ବାନା ଉଡ଼େଇବା। ତେଣୁ ସମସ୍ତେ ଆସି ଲୋୟର ପିଏମ୍ଜିରେ ପହଞ୍ଚନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ମୋର ଓଡ଼ିଶାର ସମସ୍ତ ଗଣଶିକ୍ଷକ ଓ ଏସ୍ କ୍ୟାଡର ଭାଇ ଭଉଣୀମାନେ। ଆଜି ଆମର ରାଜ୍ୟ ଏସ୍ କ୍ୟାଡର ସଂଘର ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପାଖାପାଖି 35ରୁ 40 ପିଲା ଉପସ୍ଥିତ ଥିଲେ। ସବୁ ଜିଲ୍ଲାର ପିଲାମାନେ ଉପସ୍ଥିତ ଥିଲେ ଏବଂ ସେମାନଙ୍କ ମଧ୍ୟରେ ଗୋଟେ ବିରାଟ ଆଲୋଚନା କରାଯାଇଥିଲା ଯେ ସଂଗଠନକୁ ସମୃଦ୍ଧି କରିବା ଏବଂ ପିଲାମାନଙ୍କର ଯେଉଁ ସମସ୍ୟା ଅଛି, ସରକାରଙ୍କ ପାଖରେ ବିଚାରାଧୀନ ଅଛି, ସେ ସମସ୍ୟାକୁ କିପରି ସମାଧାନ କରିବା, ବିଭିନ୍ନ ପ୍ରସ୍ତାବ ଉତ୍ପନ୍ନ ଦେଇଥିଲେ। ଏବଂ ଆମର ଆଜିର ବୈଠକରେ ଫାଇନାଲ ହେଲା, ଏଇଆ ଫାଇନାଲ ହେଲା ଯେ ସରକାରଙ୍କ ପାଖରେ ଯେଉଁ ଆମେ ଦାବି ଉପସ୍ଥାପନ କରୁଛୁ, ତିନୋଟି ଦାବି ଉପସ୍ଥାପନ କରୁଛୁ, ଏସ୍ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ ଏବଂ ରହିଯାଇଥିବା ଗଣଶିକ୍ଷକମାନଙ୍କୁ ରେଗୁଲାର କରିବା। ଏସବୁ ଦାବି ଗୁଡ଼ିକ ସରକାର କେତେ ଅନୁଧ୍ୟାନ କରୁଛନ୍ତି, ଆମେ ସେଥିରେ କେତେ ଇନଭଲ୍ଭ ହୋଇପାରିବା ଏବଂ ସେ ଦାବି କେମିତି ତୁରନ୍ତ ସରକାରଙ୍କ ପାଖେ ସମାଧାନ କରିପାରିବା, ଇଲେକ୍ସନ କୋଡ଼ ଅଫ୍ କଣ୍ଡକ୍ଟ ପୂର୍ବରୁ କେମିତି ଆମର ସମସ୍ୟାକୁ ସମାଧାନ କରି ସରକାର ତାଙ୍କର ଏଇ ଫଳାଫଳ ପ୍ରକାଶ କରିବେ, ଏସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ପିଲାମାନଙ୍କର ଯେଉଁ ସ୍ୱାର୍ଥକୁ ଆମେ ଆଖି ଆଗରେ ଦେଖି ନିଶ୍ଚିନ୍ତ ଭାବେ ଆମେ ଗୋଟେ କମିଟି ଗଢ଼ିଛୁ, ଯେଉଁ କମିଟିରେ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମର ସଭାପତିଙ୍କର ରିଟାୟାରମେଣ୍ଟ ପରେ ଯେତେବେଳେ ସଂଗଠନ ଟିକେ କମଜୋର ହୋଇଯାଇଛି, ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତଥାପି ମୁଁ ସମସ୍ତଙ୍କୁ ନେଇ ଗୋଟେ କୋର୍ କମିଟି ଗଢ଼ାଯାଇଛି। ସମସ୍ତଙ୍କୁ ନେଇ ମୁଁ ଆକୁ ଆଗକୁ ନେବି। ସଭାପତି ମଧ୍ୟ ଆମ ସାଙ୍ଗରେ ଅଛନ୍ତି, କିଛି ଅସୁବିଧା ନାହିଁ। ସଭାପତି ଆମକୁ ନିଶ୍ଚିତ ଭାବେ ଆମେ ତାଙ୍କୁ ସାଙ୍ଗରେ ନେଇଛୁ। ଆମେ ନେଇ ଆମେ ଗୋଟେ ସରକାରଙ୍କ ପାଖେ ଯେମିତି ପିଲାଙ୍କ ମନକୁ ଛୁଉଁଥିବା ଭଳିଆ ଯେମିତି ଅର୍ଡ଼ର ବାହାର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିବୁ ଏବଂ ନିଶ୍ଚିତ ଭାବେ ପିଲାଙ୍କର ସମସ୍ୟା ସମାଧାନ ଆମ ହେବ, ଆମର ଆଶା ବିଶ୍ୱାସ ଅଛି। ମୁଁ ସାରା ଓଡ଼ିଶାର ସମସ୍ତ ଏସ୍କାରର ଗଣଶିକ୍ଷକ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସଂଗଠନ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ଆସ୍ଥା ମଧ୍ୟ ରଖନ୍ତୁ ଆଉ ସଂଗଠନଟିକୁ ସୁଦୃଢ଼ କରାନ୍ତୁ। ଆମେ ଆପଣମାନଙ୍କୁ ଅର୍ଥ ମାଗୁନୁ, କିନ୍ତୁ ଆପଣମାନଙ୍କର ଯେଉଁ ସମ୍ପର୍କ ଆମ ସହିତ, ସ୍ନେହ ମମତା ଆମ ଉପରେ ଢାଳି ଦିଅନ୍ତୁ। ଏହି ସ୍ନେହ ମମତାକୁ ନେଇ ଆମେ ନିଶ୍ଚିତ ଭାବେ ଆପଣଙ୍କ ସବୁ ସମସ୍ୟା ସମାଧାନ କରିବୁ, ଆମର ଆଶା ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।